ମାତ୍ର ଏକ ମାସରେ 5ରୁ 7 କିଲୋ ଓଜନ ବଢ଼ାଇବାର ଜବରଦସ୍ତ ଘରୋଇ ଉପଚାର। ଯଦି ଆପଣଙ୍କ ଶରୀର ବହୁତ ଅଧିକ ପତଳା ଅଟେ, ହାତ ଗୋଡ଼ରେ ଜୀବନ ନାହିଁ, ଏହା ଦୁର୍ବଳତାର ସଂକେତ ଦେଇଥାଏ। ଯଦି ଆପଣଙ୍କ ହାତ ଗୋଡ଼ ବହୁତ ଅଧିକ ପତଳା ଅଟେ, ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ରେମେଡି ନେଇ ଆସିଛି, ଯାହାର ସେବନ କଲେ ଆପଣ ଦେଖିବେ ଆପଣଙ୍କ ଶରୀରରେ ଶକ୍ତି ବଢ଼ିବାକୁ ଲାଗିବ। ଶକ୍ତି ସହିତ ଏହି ରେମେଡିର ଚମତ୍କାରୀ ଗୁଣ ହୋଇଥାଏ ଆପଣଙ୍କ ଓଜନ ବଢ଼େଇବା। ଯଦି ଆଜିର ଏହି ରେମେଡିକୁ ଆପଣ ସେବନ କରିବେ, ତେବେ ଏହା ଆପଣଙ୍କ ଶରୀରକୁ ଶକ୍ତିଶାଳୀ କରିବା ସହ ଆପଣଙ୍କ ଶରୀରର ଓଜନ ବଢ଼େଇବ। ଯଦି ରେଜଲ୍ଟ ବିଷୟରେ ଆଲୋଚନା କରିବା, ତେବେ ଏକ ମାସରେ ଆପଣ 5ରୁ 10 କିଲୋ ଓଜନ ସହଜରେ ବଢ଼େଇ ପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ରେମେଡିକୁ ବନେଇବା ବହୁତ ସହଜ ଅଟେ ଏବଂ ଏଥିରେ ବ୍ୟବହୃତ ସମସ୍ତ ସାମଗ୍ରୀ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏହି ରେମେଡିଟିକୁ ବନେଇବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଏହା ବହୁତ ଶସ୍ତା ଅଟେ। ଯଦି ଆପଣ ବହୁତ ଅଧିକ ପତଳା ଅଟନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଧ୍ୟାନ ଦେଇ ଦେଖନ୍ତୁ, କାରଣ ଆଜିର ଏହି ରେମେଡି ବନେଇ ଯଦି ଆପଣ ଏହାର ସେବନ କରିବେ, ତେବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ମୁଖ୍ୟ କଥା ହେଲା, ଯଦି ଆପଣ ଏହାକୁ ଠିକ୍ ସମୟରେ ସେବନ ନ କରିବେ, ତେବେ ଆପଣଙ୍କୁ ଏଥିରୁ 100% ରେଜଲ୍ଟ ମିଳିବ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଏହି ରେମେଡିଟିକୁ ବନେଇବା ପାଇଁ ଆପଣଙ୍କୁ ଗୋଟିଏ ରାତି ପୂର୍ବରୁ ଏହାର ପ୍ରିପାରେସନ୍ କରିବାକୁ ପଡ଼ିବ। ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ଏହାର ପ୍ରିପାରେସନ୍ କରିବାକୁ ପଡ଼ିବ ଏବଂ ସକାଳୁ ଉଠି ଏହାର ସେବନ କରିବାକୁ ହେବ। ଏବେ ଜାଣିବା ଏହି ରେମେଡିକୁ ବନେଇବା ପାଇଁ ଆପଣଙ୍କୁ କ'ଣ କ'ଣ ଇନଗ୍ରିଡିଏଣ୍ଟସର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ କଞ୍ଚା ଚଣାର, ଯାହାକୁ ଆମେ ସୋଲା ମଧ୍ୟ କହିଥାଉ। ଏଥିରୁ ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହାର ସେବନ ଦ୍ୱାରା ଆପଣଙ୍କ ହାତ ଗୋଡ଼ ଶକ୍ତିଶାଳୀ ହେବ ଏବଂ ଆପଣଙ୍କ ଶରୀରର ଇମ୍ୟୁନି ସିଷ୍ଟମ ମଧ୍ୟ ବଢ଼ିଥାଏ। ଏହା ଏକ ଚମତ୍କାରୀ ଇନଗ୍ରିଡିଏଣ୍ଟସ୍ ଅଟେ। ଏହା ଆପଣଙ୍କ ଟେଷ୍ଟୋଷ୍ଟିରନ୍ ଲେଭେଲକୁ ମଧ୍ୟ ବୁଷ୍ଟ କରିବାରେ ସାହାଯ୍ୟ କରିଥାଏ। ମୁଖ୍ୟ କଥା ହେଲା, ଏଥିରୁ ପ୍ରୋଟିନ୍ ବହୁତ ଭଲ ମାତ୍ରାରେ ମିଳିଥାଏ। ସେଥିପାଇଁ ଯେଉଁ ଲୋକ ବଡି ବିଲ୍ଡିଂ କରିଥାନ୍ତି, ସେମାନେ ଯଦି ଏହାର ସେବନ କରିବେ, ତେବେ ସେମାନଙ୍କୁ ଏଥିରୁ ବହୁତ ଭଲ ରେଜଲ୍ଟ ମିଳିଥାଏ। ଥରକ ପାଇଁ ପ୍ରଥମେ ଆପଣ ଏକ ପାତ୍ରକୁ 3ରୁ 4 ଚାମଚ ଚଣା ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଚିନା ବାଦାମ ବା ଯାହାକୁ ଇଂରାଜୀରେ ପିନଟ୍ସ କୁହାଯାଇଥାଏ। ଏହା ମଧ୍ୟ ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କୁ ଚିନା ବାଦାମ ମିଳୁନାହିଁ, ତେବେ ଆପଣ ଏହା ବଦଳରେ ପିସ୍ତା ବାଦାମର ମଧ୍ୟ ପ୍ରୟୋଗ କରିପାରିବେ। 4ରୁ 5ଟି ପିସ୍ତା ବାଦାମର ପ୍ରୟୋଗ ଆପଣ ଆବଶ୍ୟକ ପଡ଼ିଲେ କରିପାରିବେ। ଏମିତିରେ କଞ୍ଚା ଚିନା ବାଦାମ ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ, ନହେଲେ ବର୍ଷ ସାରା ଅନଲାଇନରୁ ଏହା ଆପଣଙ୍କୁ ମିଳିଯିବ। ଥରକ ପାଇଁ ଆପଣ 1ରୁ 1.5 ଚାମଚ ବା 2 ଚାମଚ ଏହାକୁ ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କିସମିସ୍। କିସମିସରୁ ଆଇରନ୍ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହାର ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରେ ରକ୍ତ ବଢ଼ିଥାଏ। ସେଥିପାଇଁ ଏହା ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହାର ସେବନ କରିବା ଦ୍ୱାରା ଆମ ଶରୀରର ୱେଟ୍ ନ୍ୟାଚୁରାଲି ଗେନ୍ ହୋଇଥାଏ ବା ବଢ଼ିଥାଏ। ସେଥିପାଇଁ ଆମେ ଏଠାରେ ଏହାର ପ୍ରୟୋଗ କରୁଅଛେ। ଥରକ ପାଇଁ ଆପଣ କେବଳ 1 ଚାମଚ କିସମିସ୍ ନିଅନ୍ତୁ। ପ୍ରଥମେ ଆପଣ ଏହି ସମସ୍ତ ସାମଗ୍ରୀକୁ 3ରୁ 4 ଥର ଭଲ ଭାବେ ଧୋଇ ଦିଅନ୍ତୁ। ଏବେ ଆପଣ ଏହାକୁ ଅଧା ଗ୍ଲାସ ପାଣିରେ ଭେଦେଇ ରଖିଦିଅନ୍ତୁ। ରାତି ସାରା ଆପଣଙ୍କୁ ଏହା ପାଣିରେ ଭେଦେଇ ରଖିବାକୁ ହେବ। ଏବେ ଜାଣିବା ସକାଳୁ ଉଠି ଆପଣ ଏହାର ସେବନ କିପରି କରିବେ। ସର୍ବପ୍ରଥମେ ଆପଣ ସକାଳୁ ଉଠି ବାସି ମୁହଁରେ 1ରୁ 1.5 ଗ୍ଲାସ ପାଣିର ସେବନ କରନ୍ତୁ। ବାସି ମୁହଁରେ ପାଣିର ସେବନ କରିବା ଦ୍ୱାରା ଆପଣଙ୍କ ପେଟ ଭଲ ଭାବରେ ସଫା ହୋଇଯିବ ଏବଂ ଆପଣଙ୍କ ଶରୀରରୁ ସମସ୍ତ ଟକ୍ସିନ୍ ବା ବିଷାକ୍ତ ପଦାର୍ଥ ବାହାରିଯିବ। ଏହାପରେ ଆପଣ ନିଜର ନିତ୍ୟକର୍ମ ସାରନ୍ତୁ। ତାପରେ ସକାଳ ଜଳଖିଆରେ ଆପଣ ଏହାର ସେବନ କରନ୍ତୁ। ଆପଣ ଏହାକୁ ଛାଣି ଏହାର ସେବନ କରିପାରିବେ ବା ପାଣି ସହ ମଧ୍ୟ ଆପଣ ଏହାର ସେବନ କରିପାରିବେ। ରାତି ସାରା ଏହି ସମସ୍ତ ସାମଗ୍ରୀ ପାଣିରେ ରହିବା ଦ୍ୱାରା ଏହି ସମସ୍ତ ସାମଗ୍ରୀର କିଛି ପୋଷକ ତତ୍ତ୍ୱ ଏହି ପାଣି ମଧ୍ୟକୁ ଆସିଯାଏ। ସେଥିପାଇଁ ଆପଣ ପାଣି ସହ ଯଦି ଏହାର ସେବନ କରିବେ, ତେବେ ଆପଣଙ୍କୁ ଭଲ ରେଜଲ୍ଟ ମିଳିପାରେ। ଡେଲି ଏହି ପ୍ରକାର ଆପଣ ଏହାର ସେବନ କରନ୍ତୁ। ଆପଣ ଦେଖିବେ, କେବଳ ଏକ ମାସ ମଧ୍ୟରେ ଆପଣଙ୍କ ଶରୀରର ଓଜନ 5ରୁ 10 କିଲୋ ବଢ଼ିଯିବ। ଜେନେରାଲି ଦେଖାଯାଇଛି, ଏହାର ସେବନ ପରେ ଅନେକ ଲୋକଙ୍କ ଓଜନ 5ରୁ 7 କିଲୋ ପର୍ଯ୍ୟନ୍ତ ବଢ଼ିଛି। ଯଦି ଆପଣଙ୍କ ଶରୀର ବହୁତ ଅଧିକ ଦୁର୍ବଳ ଅଟେ, ତେବେ ଆପଣଙ୍କୁ ଅଳ୍ପ ସମୟ ଲାଗିପାରେ। ଏହାକୁ ବନେଇବା ବହୁତ ସହଜ ଅଟେ ଏବଂ ଅଧିକ ଟଙ୍କାର ଖର୍ଚ୍ଚ ମଧ୍ୟ ହୋଇନଥାଏ ଏବଂ ଆପଣଙ୍କୁ ଏଥିରୁ ଚମତ୍କାରୀ ରେଜଲ୍ଟ ମିଳିଥାଏ। ଆଉ ଏକ ଜିନିଷ ଆପଣ କରିପାରିବେ, ଆପଣଙ୍କୁ ମାର୍କେଟରୁ ଭଜା ସୋଲା ବହୁତ ସହଜରେ ମିଳିଯିବ। ଏହାକୁ ମଧ୍ୟ ଆପଣ ଖାଇପାରିବେ।
ଏହାକୁ ଆପଣ ଦିନରେ କୌଣସି ସମୟରେ ସେବନ କରିପାରିବେ। ଆପଣ ଇଭିନିଂ ସ୍ନାକ୍ସରେ ଏହାର ସେବନ ପ୍ରତିଦିନ କରିପାରିବେ। ଏହା ମଧ୍ୟ ଆପଣଙ୍କ ଶରୀର ପାଇଁ ସେମ୍ ରେଜଲ୍ଟ ଦେଇଥାଏ। ଏହା ଆପଣଙ୍କ ଇମ୍ୟୁନି ସିଷ୍ଟମ ବଢ଼ାଇବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ ଓଜନ ନ୍ୟାଚୁରାଲି ଗେନ୍ କରିବ। ଏହା ସହିତ ଆପଣ ନିଜର ଓଜନ ବଢ଼ାଇବା ପାଇଁ ଆଉ ଏକ ଚମତ୍କାରୀ ରେମେଡିର ମଧ୍ୟ ପ୍ରୟୋଗ କରିପାରିବେ। ସେଥିପାଇଁ ମୁଁ ଆଗରୁ ଭିଡ଼ିଓ ବନେଇ ରଖିଛି। ସେହି ଭିଡ଼ିଓର ଲିଙ୍କ ଆପଣଙ୍କୁ ଏହି ଭିଡ଼ିଓର I କାର୍ଡ଼ରେ ବା ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣଙ୍କ ୱେଟ୍ ଗେନ୍ କରିବା ପାଇଁ ଆପଣ ସେହି ରେମେଡିଟିକୁ ମଧ୍ୟ ଟ୍ରାଏ କରିପାରିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।